ହେଇଯାଇଛି ସାଙ୍ଗମାନେ ଆମର ପୁରା ଦେଶୀ ପୋଟଳ ତରକାରୀ, ମାନେ ଦେଶୀ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ପ୍ରଣାମ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ନିହାତି ଭଲରେ ଥିବେ। ମୁଁ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ welcome କରୁଛି। ଦେଖନ୍ତୁ, ପୁରା ତାଜା ତାଜା ଫୁଲ ସହିତ ତ ଦେଖୁଥିବେ କେତେ ସୁନ୍ଦର ଫୁଲ। ତାପରେ ତୁଳସୀ ପତ୍ର, ମାଆଙ୍କୁ ବି, ତୁଳସୀ ମାଆଙ୍କୁ ବି ଟିକେ ଦର୍ଶନ କରନ୍ତୁ। ଆଉ ପୁରା ସବୁଦିନ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆମେ ତ କେମିତି ଅଛୁ ଅପଡ଼େଟ୍ ଦେଉଛି। ଭଗବାନ କରନ୍ତୁ ସବୁବେଳେ ଟିକେ ସୁଖ ଟିକେ ଦୁଃଖ ଥାଉ ସିନା, କିନ୍ତୁ ଭଗବାନ ରକ୍ଷା କରନ୍ତୁ ସବୁବେଳେ ସବୁ ମାନଙ୍କର ଚଲା ପଥ ମଧ୍ୟ ପୁଷ୍ପଟିତ ହେଉ। ଆଉ ସବୁବେଳେ ହସୁଥାନ୍ତୁ, ଖୁସିରେ ଥାଆନ୍ତୁ, ଭଲରେ ରୁହନ୍ତୁ। ଚାଲନ୍ତୁ, ଏବେ ତ ପୂଜା କାମ ପାଇଁ ଧରିକିରି ପଳେଇ ଆସିଛି ମୁଁ ଟିକେ ଫୁଲ। ଟିକେ ଯିବା ମନ୍ଦାର ଫୁଲ ତୋଳି ଆଣିବା। ଆପଣମାନେ ଭାବୁଛନ୍ତି କି ଏଇ ଆମର ଭଡ଼ା ଘର, ଭଡ଼ାର କୁଡ଼ିଆ। ଆମର ନିଜର ବୋଲି ନା ଘର ଅଛି, ନା ଦୁଆର ଅଛି, ନା ବିଲ ଅଛି, ବାଡ଼ି ଅଛି। କିନ୍ତୁ ଏଇ ଭଡ଼ା ଘରେ ମୁଁ ଯେଉଁ ରହିଛି ଏତେ ଦିନ ହେଲା, ସେ ତା ଭିତରେ ମୁଁ କେତେ ସାରା ଗଛ ଲଗେଇଛି। ସଜନା ଗଛରୁ, ଫୁଲ ଗଛରୁ, ମାନେ ଆତ ଗଛରୁ, ମନ୍ଦାର ଗଛରୁ, ଟଗର ଗଛରୁ, ଯାହା ଯେତିକି ଗଛ ଦେଖୁଛନ୍ତି ସବୁ ଗଛ କେବଳ ମୁଁ ହିଁ ଲଗେଇଛି। ତ ଆପଣମାନେ ବି ସେମିତି ଗଛ ଲଗାନ୍ତୁ, ସେମିତି ଗଛ ଲଗାନ୍ତୁ ଆଉ ସବୁବେଳେ ବହୁତ ବଢ଼ିଆ ବଢ଼ିଆ ଫୁଲ ପାଆନ୍ତୁ ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ, ଫଳ, ପରିବା ଯାହା ବି ଲଗାନ୍ତୁ, ସବୁ ଭଲ ଭଲ ତାଜା ତାଜା ଜିନିଷ ଖାଆନ୍ତୁ। ତ ଚାଲନ୍ତୁ, ଆଜିର ରୋଷେଇ କ'ଣ ହେଉଛି ଆପଣମାନଙ୍କୁ ମୁଁ ତ ଆରମ୍ଭରୁ ଦେଖେଇ ଦେଉଛି। ଦେଖନ୍ତୁ, ପୋଟଳ କାଟିକି ଥୁଆ ହେଇଛି, ସେଥିରେ ଆଳୁ ସିଝା ହେଇଛି, ସେଥିରେ ପାଣି ଫୁଟା ବସିଛି, ଭାତ ଡାଲି ଅଲରେଡ଼ି ହେଇଗଲାଣି। ଚାଲନ୍ତୁ, ପୂଜା କାମ ଭିତରେ ଆମେ କ'ଣ ରୋଷେଇ କରୁଛୁ ଟିକେ ଦେଖନ୍ତୁ, ଫୁଲ୍ ଭିଡ଼ିଓକୁ ଦେଖିବେ। ଆଉ ଯଦି ବି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଟିକେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଫୁଲ୍ ଭିଡ଼ିଓକୁ ଟିକେ ଦେଖନ୍ତୁ। ସେଇ ଭଡ଼ା ଘର, ଇଏ ହେଉଛି ମୋର ସେଇ ସଜନା ଗଛ, ସେଇ ଗଛ ଯେଉଁଟାକି ଛୋଟରୁ ଲଗେଇକି ଏତେ ବଡ଼ କରିଛି। ଆଉ ସଜନା ବି ଦେଉଛି, ଶାଗ ବି, ଫଳ ବି, ପରିବା ବି, ସବୁ ପ୍ରକାର। ଦେଖୁଥିବେ, ଏଇଠି ମୋର ରୋଜ ଗଛ ଗୋଟେ। ଇଏ ହେଉଛି ମୋର ତୁଳସୀ ଗଛ। ତୁଳସୀ ଗଛ ମୋର କେଉଁଠି ନଥିଲେ ମୋ ମୁଣ୍ଡ ପୁରା ଖରାପ। ସେଥିପାଇଁ ତୁଳସୀ ଗଛ ମୋର ବନା, ଯୁଆଡ଼େ ବି ଦେଖିବ ମୋର ତୁଳସୀ ଗଛ। ତୁଳସୀ ହେଉଛି ମୋର ବହୁତ ପ୍ରିୟ, ସମସ୍ତଙ୍କର ବି ପ୍ରିୟ ହେଇଥିବ। ତ ଦେଖୁଥିବେ, ଏଇଠି କେତେ ସୁନ୍ଦର ଗୋଟେ, ଏଇଠି ଗୋଟେ କେତେ ସୁନ୍ଦର ଗୋଟେ ଫୁଲ ଫୁଟିଛି। ତା ଭିତରେ ଟିକେ ଦେଖିବେ, ଏଇଠି ଇଏ ହେଉଛି ଗୋଟେ ମନ୍ଦାର, ଗୋଟେ ହାଇବ୍ରିଡ଼ ମନ୍ଦାର। ଇଏ ହେଉଛି ମୋର ଭଡ଼ାର ଘର, ଇଏ ଆଜବେଷ୍ଟ ଘର। ଇଏ ହେଉଛି ମୋର ହିରୋ। ଆଉ ଇଏ ହେଉଛି ମୋର ସୀତାଫଳ, ମାନେ ଆତ ଗଛ। ସେଇଠି ଆଉ ଗୋଟେ ଅଛି, ଦେଖୁଥିବେ। ଇଏ ହେଉଛି ମୋ ଗୁଲୁର ଗାଡ଼ି। ଇଏ ହେଉଛି ମୋର ଆଉ ଗୋଟେ ସୀତାଫଳ ଗଛ, ଟିକେ। ଆଉ ଇଏ ହେଉଛି ମୋ ଗୁଲୁର ଗାଡ଼ି। ଇଏ ହେଉଛି ଅପରାଜିତା ଗଛ। ଯେଉଁ ଅପରାଜିତା ଗଛକୁ ମୁଁ ଏବେ ଦେଖେଇଲି ଆପଣମାନଙ୍କୁ, ସେଇ ହେଉଛି ଇଏ ଅପରାଜିତା ଗଛ। ଦେଖନ୍ତୁ, ବହୁତ ସାରା ଫୁଲ ବି ଫୁଟିଛି। ଆଉ ଇଏ ହେଉଛି ମୋର ହଳଦୀ ଗଛ। ଦେଖନ୍ତୁ, ଇଏ ହଳଦୀ ଗଛ ମାଟିରେ ଲଗେଇଛି। ଆଉ ଇଏ ହେଉଛି ମୋର ଅପରାଜିତା ଗଛ। ଆଉ ସିଏ ହେଉଛି ମୋର ଭଣ୍ଡା ଗଛ। ଆଉ ସେଇପଟେ ପାଣି ରହିକିନା ଭଣ୍ଡା ଗଛ ବହୁତ ଦୁଇଟା ତିନିଟା ଥିଲା, ବହୁତ ଭଣ୍ଡା ବି ଫଳିଥିଲା, ସବୁ ପଡ଼ିଗଲା। ପାଣି ରହିଲା ନା ସେପଟେ। ଏପଟେ ଘାସ ଫାସ ହେଇଯାଇଛି। ଗାଁରେ 3 ମାସ ହେଲା ତ ଭଡ଼ା ଘର ସଫା କରିକି ଆମେ ରହୁଥିଲୁ, ପରିବାପତ୍ର ଟିକେ ଲଗାଉଥିଲୁ। କିନ୍ତୁ ଦେଖୁଥିବେ, ମୋ ଦେହ ତ ଏବେ ଖରାପ ଅଛି, ସେଥିପାଇଁ ବୋଲି ସଫାସଫି ବି କିଛି ହେଇପାରିନି ଏଗୁଡ଼ା ସବୁ। ନହେଲେ ଏତେ ଏତେ ଘାସ ନା, ଏଗୁଡ଼ା ହାତ କାଟି ହେଇଯାଉଛି, ମାନେ ଉପରେ ଉପରେ ହାତ କ'ଣ ହେଇଯାଉଛି, ଏଗୁଡ଼ା ସବୁ ହାତ କାଟି ହେଇଯାଉଛି। ଲୋକ ଆଣିବା ପାଇଁ କହୁଛି, ବର୍ଷା ତ ଛାଡ଼ୁନି, ସେଥିପାଇଁ କିଛି କରାହେଇନି। ଆଉ ଏଇଟା ହେଉଛି ମୋର ପିଜୁଳି ଗଛ, ଯେଉଁଟାକି ମୋ ପୁଅ ପେଟରେ ଥିଲା ମୁଁ ଲଗେଇଥିଲି। ଆଉ ମୋ ପୁଅକୁ ଧରିକି ଆସିଲା, ଆସିକି ପିଜୁଳି ପଳେଇ ଆସିଲାଣି। ତାମାନେ ଦେଖୁଥିବେ, ଏ ପିଜୁଳି ଗଛ ହେଉଛି, ପିଜୁଳି ଗଛ ମୋ ପୁଅ ଲଗେଇଛି, ମାନେ ମୋ ପୁଅ ପେଟରେ ଥିଲା ମୁଁ ଲଗେଇଛି, ମାନେ ମୋ ପୁଅ ଲଗେଇଛି। ଆଉ ସଜନା ଗଛ ତ ବହୁତ ସାରା ଲଗେଇ ଦେଇଛି। ଆଉ ସେଇଠି ଗୋଟେ ସଜନା ଗଛ, ସବୁ ଗଛ ମୁଁ ଲଗେଇଛି। ଆଉ ତା ଭିତରେ ଟିକେ ଫୁଲ ଖାଇବା ସବୁ ପ୍ରକାର ଜିନିଷ ଟିକେ ଗୋଟେ ଭଲ ଗୋଟେ ସୁନ୍ଦର ପିଜୁଳି ଅଛି, ଟିକେ ଦେଖିବେ, ଗୋଟେ ପୁରା ବଢ଼ିଆ ପିଜୁଳି। ଉପରେ ଖରା ଟିକେ ଟିକେ ହେଲାଣି, ପୁଣି ବର୍ଷା ଆସିଲାଣି, କ'ଣ କରିବ, ଯିବା ଟିକେ। ତ ଇଏ ହେଉଛି ଆମର ଘର। ଦେଖୁଥିବେ, ଗୋଟେ ପିଜୁଳି ବି ଫଳିଛି, ଗୋଟେ କେତେ ସୁନ୍ଦର ଗୋଟେ ପିଜୁଳି ଫଳିଛି। ଏଇଠି ବି ବହୁତ ସାରା ପିଜୁଳି ଫଳିଛି, ସମସ୍ତେ ଖାଉଛନ୍ତି, ଖାଆନ୍ତୁ, ବହୁତ ମିଠା, ବହୁତ ଟେଷ୍ଟି। ଶାଗ ବି ବହୁତ ସାରା ଫଳିଛି। ଇଏ ହେଉଛି ଖାଉଛନ୍ତି, ଦେଖନ୍ତୁ, ପାଣି ରହିକିରି ନା, ଦେଖନ୍ତୁ, ଟିକେ ପାଖକୁ ନେଉଛି, ଦେଖନ୍ତୁ, ପାଣି ରହିକିରି ନା ଟଗର ଗଛ, ଏତେ ବଡ଼ ଟଗର ଗଛ, ଦେଖନ୍ତୁ, ବହୁତ ବଡ଼ ଟଗରଟା, 7 ଫୁଟ ଟଗରଟା। ସେଇଠି ପାଣି ରହିକି ସେଇ ଗଛ ବି ପଡ଼ିଗଲାଣି, ମୂଳ ବି ଦେଖନ୍ତୁ ପୁରା ପଡ଼ିଗଲାଣି। କ'ଣ ଗଛ ଲଗେଇବ? ଏତେ କଷ୍ଟରେ ଗଛ ଲଗେଇଥିବ, ମୂଳ ପଡ଼ିଯିବ। ବହୁତ ହି କଷ୍ଟରେ ସେ ଗଛ କାହା ହାତରେ ହୁଏନି। ମୁଁ ଲଗେଇଥିଲି ସେ ଗଛ ଏତେ ସୁନ୍ଦର ବଞ୍ଚିକିରି, କଢ଼ ଫୁଲ ସବୁ ଏତେ ସୁନ୍ଦର ହେଇଛି, ସବୁ ଫୁଲ ଫୁଟୁଛି। ଦେଖିଲା ଆସିକି ଏବେ ପାଣିରେ ପଡ଼ିଗଲାଣି। ପାଣି ପୁରା ମାନେ ବହୁତ ଅଛି ସେଇଠି, ଦେଖିବେ। ଘର ମାଲିକ ଖାଲି ପଇସା, ଘର ପଇସା ଚିନ୍ତା, କିନ୍ତୁ ଆଉ କିଛି ଚିନ୍ତା ନାହିଁ। ଦେଖନ୍ତୁ, ପୁରା ପାଣି କେତେ ରହିଯାଇଛି, ଏ ଗଛ ଫଛ ସବୁ ଯିବ, କିଛି ରହିବନି। ଏଇ ଯେଉଁ ଦେଖୁଛନ୍ତି ସଜନା ଗଛ, ଇଏ ବି ପୁରା ଫୁଟିଛି ସବୁ, ମାନେ କୋଉଟା ରହିବନି। ସେଇଠି ବି ଦେଖୁଛନ୍ତି ଗୋଟେ ଗଛ, ସଜନା ଗଛ ହେଇଥିଲା, ଦେଖନ୍ତୁ ସେଇଠି, ଦେଖନ୍ତୁ, ସେଇଟା ବି ମୂଳ ପଡ଼ିଗଲାଣି। କ'ଣ ହେବ? ଏତେ ସାରା ଗଛ ଲଗେଇଥିଲି, ଦେଖିଲା ଆସିକି ସବୁ ଗଲା। ଚାଲନ୍ତୁ ସାଙ୍ଗମାନେ, ଆମେ ଟିକେ ମନ୍ଦାର ଫୁଲ ତୋଳିଦେବା।
ପ୍ରିୟ ଗ୍ରାହକ ବନ୍ଧୁ, ଏଠାରେ ପ୍ଲାଷ୍ଟିକର ସବୁ ଜିନିଷ ମିଳିବ। ଷ୍ଟିଲ୍ ଗ୍ଲାସ୍, ମଖୁଲି ପ୍ଲାଷ୍ଟିକର ଟିକି ଡବା।
ଚାଲନ୍ତୁ, ଏବେ ଯିବା ଆମେ ପୂଜା କାମ କରିବା। ଟିକେ ଫୁଲ ଫୁଲ ତୋଳି ଆଣି ବୁଲୁ ବାବା ଟିକେ ସଜେଇ ଦେଇଛନ୍ତି। ହେ ମା, ସବୁବେଳେ ରକ୍ଷା କର ବୁଲୁ ମା। ହେ ଦେବା ଦେବୀ, ତମେ ହିଁ ସବୁବେଳେ ରକ୍ଷା କରିବ, ତମ ବିନା କିଏ ଅଛି? ହେ ମା, ଆମର ଦୋଷ ଦୋଷ କ୍ଷମା କରିବ, ରକ୍ଷା କରୁଥିବ। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମେ। ପିଲାଟା ଗୋଟେ ଏତେ ଦୁଷ୍ଟ ହବ, କେତେ ତା ପଛରେ ଲାଗିବ କହିଲେ? ଏଇ ଉପରେ ଚଢ଼ିକିରି, ତା ଉପରେ ତକିଆ ଫକିଆ ସବୁ ଅଛି, ତା ଉପରକୁ ଚଢ଼ିକିରି ସେ ଉପରେ ଯାଇକି ସେ ଉପରେ ବଇ ବୋଲି କହୁଛି। ବୋଲେ ସେ ପିଲା କରିବନି? ଆମେ କେତେ ତାକୁ ଧ୍ୟାନ ଦେବୁ କହିଲେ ଟିକେ? ନା ଗାଧଉନୁ, ନା ପିଉନୁ, ନା ଖାଉନୁ, ନା କିଛି କରୁନୁ। ଏଇଠି ଗୋଟେ ତଳେ ସିଧା ପଡ଼ିଲା ଯାଇକିରି ମୁଣ୍ଡ ମାରିକି ଏଇଠି ପଡ଼ିଲା, କାନ୍ଦୁଛି। କେତେ ତାକୁ କିଏ କ'ଣ କହିବ? ମୁଁ ତ ସେଠି ପୂଜା କାମ କରିକି ତା ବାବା ଯାକ, ମୁଁ ଯାଇକିରି ଗଲି ପାଲିକିରି ଯାଇକି ପୂଜା କାମ କରିଯିବି, ରୋଷେଇଟା ଟିକେ ବସେଇ ଯାଇକି। ସିଏ ଯେ ଏମିତି ଗୋଟେ କାଣ୍ଡ କରିବ ସବୁବେଳେ, କେତେ ଭଗବାନ ତାକୁ ଟିକେ କେମିତି ଶାନ୍ତ କରନ୍ତି କେମିତି? ସିଏ ଏତେ ଦୁଷ୍ଟ ହେଉଛି ଯେ ତାକୁ ଜମା ବି କିଏ ସମ୍ଭାଳି ପାରିବନି। ଏଇ ଯେତେବେଳେ ପଡ଼ିଲା ପିଲାଟା କ'ଣ ହବ? ମୋ ଜୀବନରୁ ନାତିକା ପଳଉଛି, ତାର ସେ କାନ୍ଦ ଦେଖିଲେ, ତାର ସେ ଏମିତି ଏମିତି ଦୁଷ୍ଟାମି ପଣିଆ ଦେଖିଲେ ମୁଁ ବେଶୀ କାନ୍ଦୁଛି ତା ପାଇଁ। ଆରାମ ଯଦି ମାନେ ଏତେ କଷ୍ଟ ଦେଉଛନ୍ତି, ତାଙ୍କ ପାଇଁ କ'ଣ କାନ୍ଦିବି? ଏତେ କଷ୍ଟ ପାଉଛି, କ'ଣ କାନ୍ଦିବି? ଇଏ ଏମିତି ଆର କଥା କଷ୍ଟ ଦେଖିକିରି ମୁଁ ସହିପାରୁନି। ଇଏ ଏମିତି ଦୁଷ୍ଟ ହେଉଛି, ମାଡ଼ ଖାଉଛି ବେଶୀ। ମୋବାଇଲ ଧରିକି ତ ସେଠି ବଇଥିଲୁ। ଆଁ, କୋଉଠି ବାଜିଲା? କୋଉଠି ବାଜିଲା? ଏଇଠି କୋଉଠି ବାଜିଲା ବାପା? କୋଉଠି ବାଜିଲା? ଦେଖା ଦେଖା ଦେଖା, କୋଉଠି? ଏଇଠି ତା ଭାଇ, ଏଇଠି ପରା ଏରୋଡା ହେଇଗଲା। ହେଇ ବରଫ ଟିକେ ଆଣ, ବରଫ ଟିକେ ଆଣ, ନହେଲେ ଘଷି ଦେଇ। ଏ ବୋପା ମା, ଆଉ ମୁଣ୍ଡରେ ଘଷିବନି କେମିତି ହବ? ପଲିଥିନରେ ବାନ୍ଧିକି ଘଷି ନା, ମୁଁ ପଲିଥିନରେ ଆଣିକି ଘଷି ଦେଇ। ଆଜି ଟିକେ ମୋ ବୁଲୁର ମୁଣ୍ଡରେ ଟିକେ ବରଫ ମାରିବାକୁ ଆଣିଲି, ସେ ବରଫ ଧରିକିରି କ'ଣ କରୁଛି ଟିକେ ଦେଖନ୍ତୁ। ବରଫ ଉଲ୍ଟି ମୋ ହାତରୁ ଛଡ଼େଇକି ନେଇକିରି ବରଫ ଧରିକିରି ଆହୁରି ଖାଉଛି ତାକୁ। ଆଜି ଟିକେ ମୁଁ କଟିକି ପୋଟଳ ଟିକେ ତରକାରୀ କରିଦେଉଛି। ତ ଆପଣମାନେ ବି ଏମିତି ତରକାରୀ କରୁଛନ୍ତି ନା କେମିତି କରୁଛନ୍ତି? ଛାଣିକିରି କରୁଥିବେ, କିନ୍ତୁ ମୁଁ ଟିକେ ଭାଜିକିରି କରିଦେଉଛି। ଚାଲନ୍ତୁ ସାଙ୍ଗମାନେ, ଏଇଠି ମୁଁ ଟିକେ ସିଝେଇ ଦେଇଛି ଆଳୁ ସିଝା।
ଆଳୁ ସିଝା ସହ ଟିକେ ପୋଟଳକୁ ମୁଁ ଟିକେ ତେଲ ଦେଇଦେଇଛି, ଟିକେ ତା ଦେହରେ ଭାଜିଦେବା। ଭାଜିକି ଟିକେ ଆମେ ଟିକେ ତରକାରୀ କରିଦେବା। ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିବେ, ଟିକେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମେ ତ ଏମିତି ଟିକେ ବନାଉଛୁ, କିନ୍ତୁ ହଁ, ସତ କଥା ହେଲା ମସଲା ମସଲି ଅଲଗା ଅଲଗା ବହୁତ ବଢ଼ିଆ ସବୁ ପ୍ରକାର ଜିନିଷ ଥାଇକି ଆପଣମାନେ ବନାଉଥିବେ, କିନ୍ତୁ ଆମ ପାଖରେ ଯାହା ବି ଆଭେଲେବୁଲ୍ ଅଛି, ମୁଁ ତାକୁ ନେଇକି ତରକାରୀ କରିଦେଉଛି। ତ ଏବେ ଏଥିରେ ଆମେ ଫୁଟଣ କରିଦେବା, ଡାଲି ଫୁଟଣ। ତ ଚାଲନ୍ତୁ, ଆମେ ଏବେ ଟିକେ କଟିକି ପୋଟଳକୁ ପକାଇଦେବା। ସାଙ୍ଗମାନେ, ମୁଁ ଟିକେ କଟିକି ପୋଟଳକୁ ଭଲସେ ଭାଜି ଦେଉଛି ତେଲରେ। ଟିକେ ମିଡ଼ିୟମରେ ଦେଇକିରି ଆମେ ଘୋଡ଼େଇ ଦେବା, ଟିକେ ଗୋଟେ ଘୋଡ଼ଣି ଘୋଡ଼େଇ ଦେବା। ତାପରେ ଆମର ହେଇଗଲା ପରେ, ଆପଣମାନେ ତ ସମସ୍ତେ ଛାଣିକିରି ପୋଟଳକୁ କରୁଥିବେ। ମୁଁ ବି ବେଳେବେଳେ ଛାଣିକିରି କରେ, କିନ୍ତୁ ଆଜି ମୁଁ ସେମିତି ଟିକେ ଭାଜିକିରି କରିଦେଉଛି ଏବେ। ତ ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଟିକେ କାଟି ଦେଇଛି ଟିକେ ପିଆଜକୁ, ଟିକେ ଟମାଟୋକୁ। ତ ଆଜି ତ କେହି କେହି ପିଆଜ ରସୁଣ ଖାଉନଥିବେ, ଆଉ ଖାଇବା କଥା ଆଜି ଯେଉଁମାନେ ବି ସୋମବାର କରୁଛନ୍ତି। କିନ୍ତୁ ଘରେ ଟିକେ ଛୋଟ ଛୁଆ ତ ଅଛି, ତ ମୁଁ ସୋମବାର ତ କରୁଥିଲି, କିନ୍ତୁ ମୁଁ ଯେଉଁ ସୋମବାର କରୁଛି କାର୍ତ୍ତିକ ମାସରେ କରୁଛି। ତ ଆପଣମାନେ ବି କେହି କେହି କରୁଥିବେ। ତ ପ୍ରଭୁ ଭୋଳନାଥଙ୍କୁ ଭକ୍ତିରେ ଡାକିଲେ ପ୍ରଭୁ ଡାକ ଶୁଣନ୍ତି। ପ୍ରଭୁ ଭକ୍ତିରେ ଡାକିଲେ ଡାକ ଶୁଣିବେ, ଦୋଷାଦୋଷ କ୍ଷମା କରିବେ। ଚାଲନ୍ତୁ ସାଙ୍ଗମାନେ, ଆମେ ଟିକେ ତ କାଟି ଦେଇଛନ୍ତି ପିଆଜକୁ, ଟମାଟୋ, ପିଆଜକୁ, ଟିକେ ଲଙ୍କାକୁ ମୁଁ କାଟିକି ରଖିଦେଇଛି। ଆଉ ମସଲା ଯେହେତୁ ବାଟା ହେଇନି, ସେଥିପାଇଁ ବୋଲି ମୁଁ ଟିକେ ଅଳ୍ପ ଟିକେ ରସୁଣକୁ ମୁଁ ଟିକେ ଆଧିରେ କୋରିକି ରଖିଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଟିକେ ରସୁଣକୁ କୋରି ଦେଇଛି। ଆପଣ ଯଦି ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ ରସୁଣ, ଜିରା, ସୋରିଷ, ତା ଦେହରେ ଟିକେ କାଜୁ, ପିଆଜ ସବୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ତରକାରୀ କରିପାରିବେ। ସେଇଟା ତ ମୁଁ ଆଗରୁ ଅପଲୋଡ଼ ଅଲରେଡ଼ି କରିଦେଇଛି। ତ ଆଜି ଟିକେ ମୁଁ ଖାଲି ଏମିତି ନର୍ମାଲ୍ ଟିକେ ତରକାରୀ ବନେଇ ଦେଉଛି, ଯେଉଁଟାକି ବିନା ମସଲା ବାଟିକିରି ମଧ୍ୟ। ତ ରସୁଣ ଟିକେ କରିଦେଇଛି। ତା ଭିତରେ ଆମେ ଟିକେ ଟମାଟୋକୁ ପଛରେ ତରକାରୀ ହେଲା ପରେ ବି ପକେଇଲେ ହେବ, କିନ୍ତୁ ଯେହେତୁ ମୋ ପାଖରେ ଏଇଟା ଟିକେ ଥିଲା ଏକ୍ସଟ୍ରା, ଗରମ ହେଇକି ଥିଲା, ତ ଭାବିଲି ଟମାଟୋକୁ ଆଜି ଟିକେ ଖଡ଼ିଦେବି, ତାପରେ ତରକାରୀ ହେଇସାରିଲା ପରେ ପକେଇଦେବି। ତ ଚାଲନ୍ତୁ, ମୁଁ ଏବେ ଟିକେ ଖଡ଼ି ଦେଉଛି। ଏଇଟା ଭାତ ହେଇଗଲାଣି, ଏପଟେ ଡାଲି ହେଇଗଲାଣି, ଦେଖୁଥିବେ। ଆ ଦେହରେ ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ପକେଇ ଦେଇଛି, କାହିଁକିନା ଏଇଟା ମୁଁ ବିନା ମସଲା ବଟାରେ ମସଲା ମସଲି ଗୁଣ୍ଡ ଦେଇକି ତରକାରୀ କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ତ ଏପଟେ ଆମର ଟମାଟୋ ବି ସିଝିଗଲାଣି। ତ ସାଙ୍ଗମାନେ ଦେଖନ୍ତୁ, ଟିକେ ଆମର ଟିକେ ଭଜା ବି ହେଇ ଆସିଲାଣି। କଟିକି ପୋଟଳ ଭଜା ଟିକେ ଦେଖନ୍ତୁ, ପୁରା ଖରଖରିଆ ଟିକେ ହେଇଗଲାଣି। ତ ଦେଖୁଥିବେ, ଟିକେ ଖରଖରିଆ ହେଇଗଲାଣି। ତ ଆପଣମାନେ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ମୋର ହେଇଯାଇଛି କଟି ପୋଟଳ। ତ ସେଥିପାଇଁ ବୋଲି ମୁଁ ଭାବିଲି ଫୁଟଣ ଅଲଗା କରିଦେବି, କିନ୍ତୁ ଏବେ ମସଲା ମସଲି ଟିକେ ଖଡ଼ିଦେବା। ସେଥିପାଇଁ ବୋଲି ମସଲାକୁ ପକେଇଦେଲି ଏଥିରେ, ଯେଉଁଟାକି ମୁଁ ରଖିଥିଲି ଗୁଣ୍ଡ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ମୋର ଖଡ଼ି ହେଇଗଲାଣି। ତ ଆପଣମାନେ ଦେଖୁଥିବେ, ଯେଉଁ ମସଲା ମସଲି ମସଲା ନ ବାଟିକି ତ ଆମେ ଭଲସେ ଗୋଳିଦେବା। ତା ଭିତରେ ଆମେ କ'ଣ କରିଛନ୍ତି ନା, ସେଥିରେ ଆମର ସିଝା ଆଳୁକୁ ମଧ୍ୟ ଆ ଦେହରେ ଖଡ଼ିଦେବା। ତ ଦେଖୁଥିବେ, ଯାହା ବି ହେଲେ ପୁରା ଟେଷ୍ଟି ଟେଷ୍ଟି ବାସ୍ନା ଆସିଲାଣି। ତ ଆପଣମାନେ ବି ଏମିତି ବନାଉଛନ୍ତି ନା କେମିତି ବନାଉଛନ୍ତି ଆଉ କେମିତି ଲାଗିଲା ମୋର ରେସିପି, ଆପଣମାନେ ନିହାତି କମେଣ୍ଟରେ କହିବେ। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଯିବା। ଏଇଠି ଦେଖୁଥିବେ, ଟିକେ ମୁଁ ଆଳୁକୁ ଚକଡ଼ିକିରି ଆଉ ଟିକେ ଟମାଟୋକୁ ଖଡ଼ିକି ରଖିଦେଇଛି, ଯେଉଁଟା ମୁଁ ପକେଇ ନେବି ତରକାରୀରେ, ଯେଉଁଟା ଟେଷ୍ଟି ଟେଷ୍ଟି ହେବ ଆଉ ଯେଉଁଟାକି ଝୋଳଟା ଟିକେ ବହଳିଆ ହେବ। ସେଥିପାଇଁ ମୁଁ ଆଳୁକୁ ଟିକେ ଚକଡ଼ି ଦେଇଛି। ତ ଆପଣମାନେ ଚାହିଁଲେ ଚକଡ଼ି ପାରିବେ, ନ ଚକଡ଼ି ପାରିବେ। ତ ଚାଲନ୍ତୁ, ମୁଁ ରଖିଦେଇଛି ଏଇଠି। ତ ଏମିତି 2 ମିନିଟ୍ 3 ମିନିଟ୍ ଟିକେ ଭାଜିଦେଲା ପରେ, ଖଡ଼ଖଡ଼ିଆ ଟିକେ ହେଇଗଲା ପରେ, ତ ଆପଣମାନେ ପାଣି ଦେଇଦେବେ ଯେତିକି ଆପଣମାନଙ୍କର ଦରକାର। ଯେହେତୁ ଆମର ତ ଆଗରୁ ଭଜା ହେଇଯାଇଛି ପୋଟଳ ଆଉ ଆଳୁକୁ ତ ସିଝା ହେଇଯାଇଛି, ସେଥିପାଇଁ ସିଝିବା ପାଇଁ ତ ଆଉ କିଛି ଟାଇମ୍ ଦରକାର ନାହିଁ। ତ ଆପଣମାନେ ଯେତିକି ଝୋଳ ଦରକାର ସେତିକି ଟିକେ ବାସ୍ ଅଳ୍ପ ଟିକେ ଫୁଟିବା ଦରକାର। ତାପରେ ଆମେ ଦେଇଦେବା। ଟିକେ ପାଣି ଦେଇଦେଲା ପରେ ଆମେ ଟିକେ ଟମାଟୋକୁ ଆଉ ଯେଉଁଟାକି ରଖିଛନ୍ତି ଆମର, ୟାକୁ ଆଡ଼୍ କରିଦେବା। ଯେତିକି ଦରକାର ପାଣି ସେତିକି ଦେବେ। ଆପଣମାନଙ୍କୁ ଯେତିକି ଝୋଳ ରଖିବା ଦରକାର ସେତିକି ଦେଇଦେବେ। ନହେଲେ ଆପଣ ଏଇଥିରେ ବି ମସଲା ଆଡ଼୍ କରିକି, ଲୁଣ ଆଡ଼୍ କରିକି ଭଜା କରିକି ବି ଖାଇପାରିବେ। ଦୁଇ ପ୍ରକାର ରେସିପି ସାଙ୍ଗେ ସାଙ୍ଗେ ହେଇଗଲା ଆପଣମାନଙ୍କ ସାମ୍ନାରେ। ୟାକୁ ବି ଚାହିଁଲେ ଦେଇଦେବେ, ଲୁଣ ଦେଇଦେବେ, ମସଲା ଦେଇଦେଲେ, ଏମିତି ବି ହେଇଯିବ ଗୋଟେ ପ୍ରକାର ରେସିପି। ଆଉ ଗୋଟେ ପାଣି ଦେଇଦେଲେ ହେଇଯିବ ଝୋଳ ରେସିପି, ଏଇଟା ହେଇଯିବ ଭଜା ରେସିପି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମେ ପାଣି ଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଖଡ଼ଖଡ଼ି ଯାଇଛି, ତ ମୁଁ ଟିକେ ପାଣି ଦେଇଦେଉଛି। ତ ମୁଁ ନର୍ମାଲ ଏତିକି ପାଣି ଦେଇଦେଲି, ଆପଣମାନେ ଦେଖୁଥିବେ, କାହିଁକିନା ଆଉ ଟିକେ ଅଳ୍ପ ପୋଟଳଟା ସିଝିବା ଦରକାର, ଯେଉଁଟାକି ପୋଟଳଟା ସିଝିଛି ଅଲରେଡ଼ି, କିନ୍ତୁ ଆଉ ଟିକେ ସିଝିବା ଦରକାର। ସେଥିପାଇଁ ମୁଁ ଏବେ ଟିକେ ଦେଇଦେଲି ଟମାଟୋକୁ ଆଉ ଟିକେ ଆଳୁକୁ ଯେଉଁଟା ଚକଡ଼ିକି ରଖିଥିଲି, ଯେହେତୁ ତରକାରୀଟା ଟିକେ ବହଳିଆ ହେବ, ମାନେ ଝୋଳଟା। ଏବେ ଆମେ ଦେଇଦେବା ଟିକେ ଲୁଣ। ତାପରେ ସାଙ୍ଗମାନେ, ଆମେ ଘୋଡ଼େଇ ଦେବା, ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଟିକେ ମିଡ଼ିୟମ୍ ଜାଳକୁ ଦେଇକି। ତ ସାଙ୍ଗମାନେ, ଏବେ ଆମେ ତରକାରୀ ଏମିତି ବସେଇଥିବା, ଅଳ୍ପ ଟିକେ ବସିଥାଉ, 2, 4, 5 ମିନିଟ୍ ଖଣ୍ଡେ ବସୁ। ତାପରେ ଆମେ ଆସିବା, ତାପରେ ଫୁଟଣ କରିବା, ତାପରେ ମସଲା ପକାଇବା, ଫୁଟଣ କରିବା। ଚାଲନ୍ତୁ, ଆମେ ଏବେ ପୂଜା କାମ କରିବାକୁ ଯିବା। ଏବେ ଚାଲନ୍ତୁ ସାଙ୍ଗମାନେ, ମୁଁ ପୂଜା କରିବାକୁ ପଳେଇ ଆସିଲିଣି ଆଉ ଗୁଲୁ ବାବା ଟିକେ ସଜେଇ ଦେଇଛନ୍ତି। ତା ଭିତରେ ମୁଁ ପୂଜା କାମ ଜଲ୍ଦି ଜଲ୍ଦି ଫଟାଫଟ କରିଦିଏ। ଭଗବାନ କରନ୍ତୁ, ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ହେ ମା, ତୁ ଏକା ଆମର ସାହା ଭରସା। ଟିକେ ସୁଖ ଟିକେ ଦୁଃଖ ଦେଉଥା, ରକ୍ଷା କରୁଥା। ତୁ ହିଁ, ତୋ ହାତରେ ହିଁ ସବୁ କିଛି ମା। ତମେ ହିଁ ଦୁନିଆକୁ ଚଳାଉଛ। ହେ ଦେବାଦେବୀ, ତମେ ହିଁ ସାହା ହେଉଥା, ଦୋଷାଦୋଷ କ୍ଷମା କର, ଧର୍ମ ପଥରେ ନେଉଥା, ସତ୍ୟ ପଥରେ ନେଉଥା, ରକ୍ଷା କରୁଥାଅ। ଆଉ ମୋ ଗୁଲୁ ମାମା କୋଉଠି ଚଢ଼ିଛି ଟିକେ ଦେଖନ୍ତୁ। ଏଇଠି ଚଢ଼ି ଯାଇକି ଫ୍ରିଜ୍ ଉପରେ ବସୁଛି। ତାକୁ ବାଡ଼େଇଲେ ମୁଁ ଯାଇକିରି କାନ୍ଦୁଛି। ସେ 2 ମାଡ଼ ଖାଇବ, ମୁଁ ବି କାନ୍ଦୁଛି। ଏଇଠି ଚେୟାର ପକଉଛି, ସେଇଠି ପକଉଛି, ସେଇଠି ଯାଇକି ଫ୍ରିଜ୍ ଉପରେ ବସୁଛି। ତ ଦେଖନ୍ତୁ ଟିକେ, ଚାଲନ୍ତୁ, ମୁଁ ଏବେ ପୂଜା କାମ କରିଦେଇ। ହେ ଭଗବାନ, ମୋ ପିଲାକୁ, ହେ ମା ମଙ୍ଗଳା, କିନ୍ତୁ ମୋ ପିଲାକୁ ଭଲରେ ରଖା, ବୁଢ଼ା କରିକି ରଖିଥା। ଆପଣମାନେ ବି ବ୍ଲେସ୍ କରିଥାନ୍ତୁ। ତା ପାଇଁ ଚ୍ୟାନେଲ୍ ଖୋଲିଛି, ଟିକେ ଆଗକୁ ନିଅନ୍ତୁ। ଚାଲନ୍ତୁ, ଆମେ ଏବେ ପୂଜା ଫଟାଫଟ କର। ହେ ପ୍ରଭୁ, ହେ ପ୍ରଭୁ, ଏତେ ଦୁଃଖ ଦଉଛ, ତମକୁ କାଳେ ଭୁଲିଯିବି କି ପ୍ରଭୁ? ସେଥିପାଇଁ ଡାକିବିନି ବୋଲି ଏତେ କଷ୍ଟ ଦଉଛ କି ପ୍ରଭୁ ଭୋଳାନାଥ? ଏତେ କଷ୍ଟ ଦଉଛ କାହିଁ ହେ ପ୍ରଭୁ? ଦୁଃଖ ହରି ନବ କେବେ, ଦୁଃଖ ହରି ହେ ପ୍ରଭୁ, ହେ ମା ମଙ୍ଗଳା, ହେ ଦେବାଦେବୀ, ତମକୁ ଡାକିବିନି ବୋଲି ଭୁଲିଯିବି ବୋଲି ବୋଧେ ଏତେ କଷ୍ଟ ଦଉଛ। ହେ ପ୍ରଭୁ, ତମେ ହିଁ ରକ୍ଷା କର। ତମ ପାଖରେ ହାତ ଯୋଡ଼ି ଦେଇଛି, ତମେ ହିଁ ସାହା। ହେ ପ୍ରଭୁ ଭୋଳାନାଥ, ହେ ମା ମଙ୍ଗଳା, ମଙ୍ଗଳମୟ ସାହା ଭରସା ହଉଥିବୁ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ହେ ପ୍ରଭୁ ଭୋଳାନାଥ, ଦୁଃଖୀମାନଙ୍କୁ ତୁ ହିଁ ସୁଖ ଦେବୁ, ତୁ ହିଁ ଦୁଃଖ ହରି ନେବୁ, ଆମର ମନବାଞ୍ଛା ପୂରଣ କରିବୁ, ସବୁ ମନସ୍କାମନା ପୂରଣ କରିବୁ, ଦୁଃଖ ହରି ନେବୁ, ସତ୍ପଥରେ ନେବୁ, ନ୍ୟାୟ ପଥରେ ନେବୁ। ହେ ପ୍ରଭୁ ଭୋଳାନାଥ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ହେ ଦେବାଦେବୀ, ତମେ ହିଁ ସାହା ହେବ, ସବୁବେଳେ ରକ୍ଷା କରୁଛ ଆଉ ରକ୍ଷା କରୁଥିବ। ସେ ଭରସା ଭକ୍ତମାନଙ୍କର ଅଛି ଆଉ ତମେ ସବୁବେଳେ ସେମିତି ରକ୍ଷା କରୁଥିବ। ଦୈବୀ ଶକ୍ତି ଆଗରେ ସବୁ ଶକ୍ତିରେ ହାର ହେଇଛି ଆଉ ହାର ହେବ, ତମେ ରକ୍ଷା କରିବ ହେ ପ୍ରଭୁ। ଆମର ତରକାରୀ ବି ଦେଖୁଥିବେ, ପୁରା ଟେଷ୍ଟି ଟେଷ୍ଟି ତରକାରୀ ବନିଗଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଟିକେ ଏଥିରେ ଚିକେନ୍ ମସଲାକୁ ଆଡ଼୍ କରିଦେବା, ତାପରେ ଟିକେ କରି ପାଉଡ଼ରକୁ ଆଡ଼୍ କରିଦେବା।
ଦେଖିଲେ ଆମେ ତରକାରୀ, ମାନେ ଆମର ଝୋଳ କେତିକି ଟିକେ ଅଛି, ତ ଆମେ ଏତିକି ତରକାରୀ ଝୋଳ ରଖିଦେଇଛୁ, କାହିଁକିନା ଆମର ତ ଝୋଳ ଅଧିକା ଟିକେ ବେଶୀ କିଏ ଖାଏନି। ଯଦି ଆପଣମାନେ ରୁଟି କରିଥିବେ, ରୁଟି ତରକାରୀ, ତାହେଲେ ଝୋଳ ଟିକେ ଅଧିକା ରଖିବେ। ତ ଆପଣମାନେ ଦେଖୁଥିବେ, ଏତେ ମସଲା ନ ବାଟିକି ବି ଏତେ ଟେଷ୍ଟି ଟେଷ୍ଟି ତରକାରୀ। ଏବେ ଗୋଟେ ସେକେଣ୍ଡ, ଦି ଦି ଗୋଟେ ମିନିଟ୍ ପାଇଁ ବୋଲି ତରକାରୀକି ଘୋଡ଼ଣୀ କରିଦେବା। ଦେଇଛନ୍ତି ଟିକେ ଫୁଟଣ, ଫୁଟଣ କରିଦେବା, ଟିକେ ପିଆଜ, ଟିକେ ତ ଟିକେ ତେଲ ଦେଇଦେଇଛି, ଟିକେ ସୋରିଷ ଦେଇଦେବା ବି। ତାପରେ ଅଳ୍ପ ଟିକେ ଜିରା ଦେଇଦେବା। ଆମେ ଏବେ ତରକାରୀକି ବନ୍ଦ କରିଦେବା। ତ ଦେଖନ୍ତୁ, ଫୁଟି ଯାଇଛି। ଏବେ ଆମେ ପିଆଜ ଆଡ଼୍ କରିଦେବା। ତାପରେ ଆମେ ଟିକେ ଦୁଇଟା ଶୁଖିଲା ଲଙ୍କା, ଗୋଟେ ତେଜପତ୍ର। ଦେଖନ୍ତୁ ସାଙ୍ଗମାନେ, ଏବେ ତ ଆମର ହେଇଯାଇଛି ଟିକେ ଫୁଟଣ। ତା ଭିତରେ ଆମେ ଯିବା, ଏଇଟା ଟିକେ ତରକାରୀ ଆଣିକି ଆମେ ଫୁଟଣ ଦେଇଦେବା। ହେଇଗଲା ଆମର ଦେଶୀ ରୋଷେଇ, ମାନେ ଦେଶୀ କରି, ଦେଶୀ ପୋଟଳ କରି। ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗୁଛି, ଆମ ରେସିପି କେମିତି ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମକୁ ଟିକେ ଆଗକୁ ନେବେ, କାହିଁକିନା ମୁଁ ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ବୋଲି ଭିଡ଼ିଓ ବନାଉଛି। ତାହେଲେ ଆପଣମାନେ କେମିତି ହେଇଛି ଟିକେ କୁହନ୍ତୁ, ଆଉ ଟିକେ ଭଲ କମେଣ୍ଟ ଦିଅନ୍ତୁ। ଯେଉଁମାନେ ବି ନୂଆ ଆସିଲେ, ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଭଲ ଭଲ ରେସିପି ଆଗକୁ ଆଗକୁ ନିହାତି ଆଣିବି। ତ ଚାଲନ୍ତୁ, ଏବେ ଟିକେ କୁହନ୍ତୁ ଆମ ଦେଶୀ ରୋଷେଇଟା କେମିତି ହେଇଛି। ଦେଶୀ ଭିଲେଜ ରୋଷେଇ ପୁରା କରି ପୋଟଳ ତରକାରୀ ହେଇଯାଇଛି ସାଙ୍ଗମାନେ, ଆମର ପୁରା ଦେଶୀ ପୋଟଳ ତରକାରୀ, ମାନେ ଦେଶୀ। ଆପଣମାନଙ୍କୁ ଯଦି ଏ ତରକାରୀ ଭଲ ଲାଗିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଟା ହେଉଛି ଆମର ଦେଶୀ ଭିଲେଜ ଷ୍ଟାଇଲ୍ ତରକାରୀ। ଆପଣମାନଙ୍କୁ ଲିଙ୍କ୍ ଦେଇଦେଉଛି, ଆପଣମାନେ ମୋର ୟୁଟ୍ୟୁବକୁ ଯାଆନ୍ତୁ, ଟିକେ ସର୍ଚ୍ଚ କରନ୍ତୁ ଆଉ କେମିତି ବନେଇଛି ଆମର ଭିଲେଜ ଷ୍ଟାଇଲ୍ ରୋଷେଇ, ଯେଉଁ ପୋଟଳ ତରକାରୀ, ବିନା ମସଲା ନ ବାଟିକିରି ମଧ୍ୟ, ବିନା ମସଲା ବଟାରେ, କେବଳ ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ପକେଇକି ଏଇ ତରକାରୀ, ଟେଷ୍ଟି ଟେଷ୍ଟି ତରକାରୀ, ପୁରା ସୁଆଦିଆ ତରକାରୀ। ଆପଣମାନଙ୍କୁ ନିହାତି ଭଲ ଲାଗିବ। ତାହେଲେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓକୁ ଯାଇକି ନିହାତି ଦେଖିବେ। ରାନୀ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ 28 ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନା, ତ ଆପଣମାନେ ଯାଇକି ସର୍ଚ୍ଚ କରିବେ କେମିତି ବନେଇଛି। ତ ଏବେ ଚାଲନ୍ତୁ, ଆପଣମାନେ ଟେଷ୍ଟ କରିଦିଅନ୍ତୁ ଆଉ କେମିତି ହେଇଛି କମେଣ୍ଟରେ ନିହାତି କୁହନ୍ତୁ। ତ ଚାଲନ୍ତୁ, ବହୁତ ବଢ଼ିଆ ଟେଷ୍ଟି ହେଇଛି। ଆପଣମାନେ ଚାଲନ୍ତୁ, ଏବେ ଟିକେ ଖାଇଦିଅନ୍ତୁ। ଗୁଲୁ ବାବା ଯାଉଥିଲେ ଏରି, କିନ୍ତୁ ଗୋଟେ ବୁଡ଼ୁବୁଡ଼ିଆଣି ଏଠି ଗୋଟେ କ'ଣ ଏତେ ବଡ଼ ବୁଡ଼ିଆଣି ରହିଯାଇଛି ବୋଲି ସେ କାଢ଼ିବାରେ ବ୍ୟସ୍ତ। କିନ୍ତୁ ସେ ବୁଡ଼ୁବୁଡ଼ିଆଣି କୁଆଡ଼େ ଯାଉଛି କେଜାଣି। ଇଏ ଯୁଆଡ଼େ ପଡ଼ିଲା ହାତ ବୁଲେଇ ଦେଉଛି ନା, ଚୋବେଇ ଦେବ ନ କାଢ଼ିଲେ, ସେଥିପାଇଁ ତାଇଁ ପଳଉଥିଲେ। ମୁଁ ଡାକିଲି ଆଉ ଇଆଡ଼ିକି ଆରେ, ଇଆଡ଼ିକି ଆ, ଚୋବେଇ ଦେବ। ଇଆଡ଼ିକି ଆରେ, ଇଆଡ଼ିକି ଆରେ, ଆରେ। ଓହୋ, ପିଲାଟା କିଏ ଏମିତି ହେଉଛି କେଜାଣି। ଓହୋ, ହଁ, ଚିନ୍ତା ଚିନ୍ତା ଲାଗେ। ବୁଡ଼ୁବୁଡ଼ିଆଣି ବାବା କାଢୁଛି, ତୁ ସେ ଜାନା, ଚୋବେଇ ଦେବ। ହଁ, ଏଠି ବୋପା ଗାଡ଼ିରେ ନେଇକି ବସିବ କିଣ। ଇଏ ଏଇଟାରେ ଗାଡ଼ିରେ ବସେଇ ଭଗବାନ, ଏ ଗାଡ଼ିରେ ବସେଇବ, ପୁଣି ତାକୁ ବସେଇକି ବଇବ। ଦେଖ, ଦେଖନ୍ତୁ ଟିକେ, ଦେଖନ୍ତୁ ଟିକେ, ଗାଡ଼ିରେ ବଇବ, କହିବ ମୁଁ ଗାଡ଼ିରେ ବସେଇକି ବୁଲେଇବି। ଦେଖନ୍ତୁ, ଦେଖିଲେ, ଦେଖିଲେ ନା? କୁଆଡ଼େ ଗଲା? ହଁ, ପଳେଇଲା, ପଳେଇଲା, ପଳେଇଲା। ବୋପା ମା, କେତେ ବଡ଼ ବୁଡ଼ୁବୁଡ଼ିଆଣି ଲୋ ମା। କ'ଣ ଘରୁ ବୁଡ଼ୁବୁଡ଼ିଆଣି ରହିଲେ ଭଲ ଯେ, କିନ୍ତୁ ପିଲାଟା ଅଛି ପରା, ପ୍ରଭୁ କ୍ଷମା କରିବ। ଆଉ କ'ଣ, ବୁଡ଼ୁବୁଡ଼ିଆଣି ପିଲାଟା ଅଛି ନା, ବଡ଼ ବୁଡ଼ୁବୁଡ଼ିଆଣିଟା କାମୁଡ଼ି ଦେବ, ସେଥିପାଇଁ ବୋଲି ଆମେ କାଢ଼ିବାକୁ ବାଧ୍ୟ ହେଲୁ। ଏ ଭିତରେ ଯାଇଥିଲା, ଯେତେବେଳେ ହାତ ଦେଉଛି ନା, ଚୋବେଇ ଦେବ। ମାନେ ଚାଲନ୍ତୁ, ପୂଜା କାମ ବି ସରିଲାଣି, ଆପଣମାନେ ବି ଆଳତିକୁ ଦର୍ଶନ କରନ୍ତୁ। ଆଜି ତ ହେଉଛି ପ୍ରଭୁ ଭୋଳାନାଥଙ୍କର ପାଇଁ ଦିନଟେ। ପ୍ରଭୁ ଭୋଳାନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଏ ଦେବାଦେବୀ ମନରେ ଭକ୍ତି ଥିଲେ ସବୁ ଅଛି। ଯିଏ ଯୋଉଠି ବି ଥାଉ, ମନରେ ଭକ୍ତି କରିଥାଉ, ପ୍ରଭୁ ଭଗବାନ ସବୁବେଳେ ରକ୍ଷା କରନ୍ତୁ, ଭୋଳାନାଥ ରକ୍ଷା କରନ୍ତୁ। ହେ ନାଗେଶ୍ୱର ନାଗଦେବ, ଲିଙ୍ଗେଶ୍ୱର ଲିଙ୍ଗଦେବ, ହେ ପ୍ରଭୁ, ତୁମେ ସାହା ରକ୍ଷା କର, ସବୁ ଦୁଃଖ ଆମର ହରିନିଅ ହେ ପ୍ରଭୁ। ମନ ଜୀବନ ମାନେ ମଣିଷ ମାନେ ତ ଟିକେ ସୁଖ ଟିକେ ଦୁଃଖ ଲାଗି ରହିଛି। ସେଇ ଦୁଃଖ ସହିବା ପାଇଁ ଶକ୍ତି ଦେଉଥାଉ, ଧୈର୍ଯ୍ୟ ଦେଉଥାଉ, ସବୁବେଳେ ଭଲ ଭଲ ରାସ୍ତାରେ ନିଅ, ସତ୍ପଥରେ ନିଅ, ରକ୍ଷା କରିଥାଉ। ହେ ପ୍ରଭୁ, ସବୁ ମନସ୍କାମନା ପୂରଣ କର ହେ ଭୋଳାନାଥ। କାହିଁକି ପାରୁଛନ୍ତି ଟିକେ ଦେଖନ୍ତୁ, ମାନେ ମୋବାଇଲକୁ ଆଣିବାର ଏବେ ଆଣିବାର କେତିକି ସମୟ, କେତେ ମାନେ କେତିକି ଦିନ ହେଲା ଟିକେ ଦେଖନ୍ତୁ, କେତିକି ସମୟ ହେଇଛି, କେତେ ଦିନ ହେଇଛି। ମାନେ ଆଣୁ ଆଣୁ ପୁରା ବାଡ଼େଇକିରି ପୁରା ଗୁଣ୍ଡ, ପୁରା ଦେଖନ୍ତୁ, ପୁରା ଗୁଣ୍ଡ ହେଲେ ମୋବାଇଲ ମାଗିବ। ତା ମୋବାଇଲ ତ ପ୍ଲାଷ୍ଟର ବି ଛଡ଼ା ହେଇନି। ଦେଖନ୍ତୁ, ବନେଇକିରି ଡିସପ୍ଲେ ପକେଇକି ଆଣା ହେଲା 1300 ଟଙ୍କା ଦେଇକିରି। ଦେଖିଲେ ଆସିକି ମୋବାଇଲ ନା ପୁରା ଭାଙ୍ଗିକିରି ଗୁଣ୍ଡ। ଏମିତି ପକେଇକି ଯଦି ଟେକି ଛେଚିବ, ତାହେଲେ କୁହନ୍ତୁ କେତେ ଟଙ୍କା ମୁଁ ଦେଇକିରି ଆଣିବି? ଯେଉଁ ମୋବାଇଲ ମୁଁ ଭିଡ଼ିଓ ବନାଉଛି, ସେଇ ମୋବାଇଲ ନୂଆ ଆଣିଲି, ତାକୁ ବି ପକେଇକିରି ଭାଙ୍ଗି ସାରିଲି। ଆପଣମାନେ, ମୁଁ ଆପଣମାନଙ୍କୁ ଦେଖେଇଛି, ସେ ନୂଆ ମୋବାଇଲ ବି ଆଣିବା 2-3 ଦିନ ପକେଇକି ଭାଙ୍ଗିଦେଲା। ଯଦି ଏମିତି ଟେକିକି ଖାଲି ଫଙ୍ଗାରିବ, ଦେଖନ୍ତୁ, ୟାର ପୁରା ଅଲଗା ଅଲଗା। ଏତେ ଦୁଷ୍ଟ ଏ ପିଲା ହେଉଛି, ତାହେଲେ ଭାବନ୍ତୁ ମାନେ କେତେ ଦୁଷ୍ଟ, କେମିତି ତାକୁ କିଏ ସମ୍ଭାଳୁଥିବ। ହଁ ହଉ, ନିଜ ହଁ ପିଲାଟା ତ ସବୁ ଭାଙ୍ଗୁଛି, ଡାବା ଡୁବି ସବୁ ଭାଙ୍ଗୁଛି, ହେଲେ ମୋବାଇଲ ଯଦି ଏମିତି ପ୍ରକାର ଭାଙ୍ଗିବ ତାହେଲେ କୁହନ୍ତୁ। ହଁ, ଏମିତି ଯଦି ଭାଙ୍ଗିବ, ଟିକେ ଟେକିକି ଫିଙ୍ଗାଡ଼ିବ ଖାଲି, ତାହେଲେ କେତେ ଖର୍ଚ୍ଚ କରିକି କେତେ ତାକୁ ମୋବାଇଲ? ଇଆଡ଼େ ମୋବାଇଲ ନଦେଲେ ଭାତ ଖାଇବନି, ମୋବାଇଲ ନଦେଲେ କିଛି ଗୋଟେ କଥା ଶୁଣିବନି, କିଛି କରିବନି। ତାଠୁ ଭଲ ମୋବାଇଲ ନ ଏମାନେ ଏମିତି ହିଁ ବାଡ଼େଇକିରି ଭାଙ୍ଗୁଛି ମୋବାଇଲ କି ପୁରା। କ'ଣ କରିବି ଆଉ କ'ଣ କରିବି? ମାନେ ଏମିତି ଯଦି ବାଡ଼େଇକିରି ଭାଙ୍ଗିବ, ତାହେଲେ କାହାକୁ ରାଗ ଲାଗିବନି କାହିଁ କୁହନ୍ତୁ ଆପଣମାନେ? ହଁ, ପିଲା ଲୋକ ତ ବାଡ଼େଇଲେ କ'ଣ ପଳେଇ ଆସିବ, କେମିତି କରୁଛନ୍ତି? ତାକୁ ଟିକେ ମୁଁ ତାବୁଡ଼େଇବିନି, ତାକୁ ଟିକେ ମାନେ ଯଦି ମୁଁ ଟିକେ ଯଦି ବି ଟିକେ ସୁଧାରିବା ପାଇଁ ଟିକେ ଡରେଇବିନି, ତାହେଲେ ସେ ଟିକେ ଯଦି ସୁଧାରିବିନି, ତାହେଲେ ସିଏ ମାନେ ଟିକେ ବି ଡରିବନି। ଟିକେ ତ ଏମିତି ତ ଡରୁନି, ଟିକେ ବେଶୀ ଗେଲା ହେଇଗଲା ବୋଲି ଡରୁନି। ଆଉ ବାଡ଼େଇକିରି ଭାଙ୍ଗିଦେଲାଣି, ସେମିତି ଟିକେ ଟିକେ ଦେଖୁଛି। ଆଉ ଉପରେ ବି ଡିସପ୍ଲେ 50 ଟଙ୍କା, 100 ଟଙ୍କା ଦେଇକି ଗୋଟେ କାଚ ପକେଇଦେଲେ ନା, ସେଟା ଆଣିଲା ଦିନ ବା ଡିସପ୍ଲେ ପକେଇକି ଯେଉଁଦିନ ଆଣିଲି, ତା ପରଦିନ ସକାଳୁ ବୋଟଲରେ ପାଣି ବୋଟଲରେ ବାଡ଼େଇ ବାଡ଼େଇ ଭାଙ୍ଗିଲା। ଆଉ ଯେତିକି ଥିଲା ଆହୁରି ଆଜି ଖାଇଦେଲା, ସବୁ ଗଲା। ଆଉ କ'ଣ କରିବି ଆକୁ? ବାଡ଼େଇଲେ ମଧ୍ୟ ମୋତେ କାନ୍ଦ ଲାଗୁଛି। ଆଉ ଏମିତି ଟୋଟାଲି ଫଙ୍ଗାଡ଼ୁଛି, ଡାବାଡୁ ବି ଫଙ୍ଗାଡ଼ୁଛି ତ ଫଙ୍ଗାଡ଼ୁଛି, ଏମିତି ବାଡ଼େଇଲେ କ'ଣ? ୟାରି ପାଇଁ ହିଁ ମୁଁ ସବୁ ଖୋଲୁଛି, ୟାରି ପାଇଁ ସବୁ କରୁଛି। ଦେଖିଲା ବେଳକୁ ଏମିତି ବାଡ଼େଇ ଭାଙ୍ଗୁଛି ସବୁ। ମାମାର ସବୁ ପଇସା ଖର୍ଚ୍ଚ କରିଦେଉଛି। ମାମା ପାଖରେ ଦେଖୁଛୁ, ଆମର ଘର ନାହିଁ, ଆମ ପାଖରେ ପଇସା ନାହିଁ, ତୁ ଏମିତି ଦୁଷ୍ଟ ହେଉଛୁ। ହଁ, ଏମିତି ତୁ ଦୁଷ୍ଟ ହେଉଛୁ, ଆଉ କ'ଣ ଦୁଷ୍ଟ ହେବିନି ମାମା? ଆଉ ଦୁଷ୍ଟ ହେବିନି। କହ, କାନ ଧ, କାନ ଧ, କାନ ଧ। ମୋ ପିଲାକୁ ହିଁ ଆଶୀର୍ବାଦ କର। ଆଉ ବାଡ଼େଇ ଭାଙ୍ଗିଲାଣି ବୋଲେ କ'ଣ କରିବି? ରାଗ ଲାଗୁଛି, ଦୁଇ ଚାରିବାର ବାଡ଼ଉଛି, ମୁଁ ତ କାନ୍ଦୁଛି, ମୁଁ ବାଡ଼େଇ ବୋଲି କହିଲି, ଆଉ କ'ଣ କରିବି ତାକୁ? ଆଉ ଏମିତି ବାଡ଼େଇକି ଭାଙ୍ଗିଲା, ଆଉ ପଇସା ବି ନାହିଁ ବନେଇବା ପାଇଁ। ସେ ଯାହା ହେବ, ଏଇ ମୋବାଇଲଟା ଧରିବ ସିନା, ଆଉ ପଇସା ନାହିଁ ବନେଇବା ପାଇଁ। ସେ ସେମିତି ଦେଖୁଥା, ମୋବାଇଲ ପକା ନହେଲେ ସେତିକି ଘରେ ଚାଲୁଛି, ଭାଙ୍ଗିଯିବ, ତଳେ ରଖିକି ଦେଖେ। ଏମିତି ହିଁ ଯାଉଛି, ସେ ଗାଡ଼ିରୁ ପକଉଛି, ଏମିତି ହିଁ। ସବୁ ଜିନିଷପତ୍ର ଏମିତି ମୋ ଗୁଲୁ ସବୁ ଫୋପାଡ଼ିଛି। ଏପଟେ ଆଣିକିରି ସବୁ ପାଣି, ଗରମ ପାଣି ଯେତିକି ସବୁ ବୋଟଲରେ ଥିଲା ସବୁ ଅଜାଡ଼ି ଦେଇଛି। ହେଲା, ଯେତିକି ପାଣି ସବୁ ବୋଟଲରେ ଭରାଉଥିବ, ସେ ନେଇକି ସବୁ ସେପଟେ ଫୋପାଡ଼ୁଛି, ଅଜାଡ଼ି ଦେଉଛି। ତ ଦେଖନ୍ତୁ, ଆଉ ସବୁ କାମ ଏମିତି ହିଁ କାମ କରାଉଛି। ଆଉ କ'ଣ କରିବି? ଭଗବାନଙ୍କୁ ତଥାପି ଡାକୁଛି, ହେ ପ୍ରଭୁ, ମୋ ପିଲାକୁ ଭଲରେ ରଖ, ଭଲରେ ରଖିଥାଅ ସମସ୍ତେ। ତ ଇଏ ଏଇ ଉପରେ ଚଢ଼ିକିରି ସେଇ ଫ୍ରିଜ୍ ଉପରେ ଯାଇକି ସବୁ ଏଗୁଡ଼ା ସବୁ ଝିକାଝିକି କରିଛି। କ'ଣ କରିବି କୁହନ୍ତୁ? ଆଉ ନିଜ ଛୁଆ ତ ଏମିତି ଦୁଷ୍ଟ ହେଉଛି, ମାନେ ଏମିତି ଦୁଷ୍ଟ ହେଉଛି, କିଛି କଥା ନୁହଁ, ଫୋପାଡ଼ା ଡଳିଆର ଏମିତି ସବୁ କରେଣ୍ଟ ଲାଗିଛି, ଏଇଆଡ଼େ ସିଆଡ଼େ ସବୁ ଦୌଡ଼ୁଛି, ସେଥିପାଇଁ ଟେନସନ୍। ତା ପଛରେ ଲାଗି ଲାଗି ମୋର ବି ଖାଇବା ଟିକେ ଡେରି, ସବୁ କାମ ବି ଡେରି। କ'ଣ କରିବା, ଏମିତି ହିଁ ଡେରି ହେଉଛି। ଭଗବାନ ଆଉ ଯଦି କିଛି ଭୁଲ ଥିବ କ୍ଷମା କରିବ। ଏପଟେ ବର୍ଷା ହେଉଛି ବୋଲି କପଡ଼ା ପତ୍ର ସେ ସବୁ ଗଦେଇ ଦେଇଛି, ଶୁଖେଇଦେବା। ଏପଟେ ଉପର ଫ୍ୟାନ୍ ବି ଖରାପ ହେଇଯାଇଛି। ଉପର ଫ୍ୟାନ୍ ଟିକେ ଭଲରେ ଚାଲିଥିଲେ ମଧ୍ୟ ଟିକେ ମାନେ କପଡ଼ା ପତ୍ର ଟିକେ ଶୁଖି ଯାଇଥାନ୍ତା। ଉପର ଫ୍ୟାନ୍ଟା ବି ଖରାପ ହେଇଯାଇଛି, କ'ଣ କରିବା? ଏବେ ଶୁଖେଇ ଦେଇଛି ଟିକେ କପଡ଼ା ପତ୍ର। ଆଉ କ'ଣ କରିବା? ଗୁଲୁକୁ ଟିକେ ଭାତ ଖୁଆଇବା। ମୋର ଟିକେ ଆମର ଗୁଲୁ ଭାତ ଖୁଆ ଦେଖିଲୁ, ମାନି ଅଛି। ଖାଇଦେ, ଖାଇଦେ, ଖାଇଦେ। ଦେଖେ, ଆଉ ଥରେ ବିଚାର କରିବ, ବାଡ଼େଇବି। ଦେଖନ୍ତୁ, ଖାଇବାରେ ହେଲେ ଗୋଟେ ଘଣ୍ଟା ଘଣ୍ଟା ସଂଖ୍ୟା ନେବ। ଯଦି ଖାଇଦେ ମାନି। ଦେଖନ୍ତୁ, ଦେଖନ୍ତୁ, ଖାଇବାରେ ହେଲେ ଏମିତିଆ କରୁଛି, ଦେଖୁଛନ୍ତି? ମାନେ ଖାଇବା ଗୁଣ୍ଡ ହେଲେ ଏମିତିଆ କରୁଛି। ତୁ ଖାଉନା ଗୁଲୁ, ଖାଉନା, ଆଜି ତତେ ମାଡ଼ ଦରକାର। କାଇଁ ଦେଖିଆ, ଦେଖିଲେ ବାପା, ମାନି କେମିତି କାନ୍ଦୁଛି। ଜଲ୍ଦି ଖାଇଦେ, ଜଲ୍ଦି ଖାଇଦେ, ମାଙ୍କଡ଼ ନେବା। ଏ ମାଙ୍କଡ଼ ଆଇଲାଣି, ମାଙ୍କଡ଼ ଆଇଲାଣି, ମାଙ୍କଡ଼ ଆଇଲାଣି। ଏ ବୋପା ମା, ମାଙ୍କଡ଼ ଖାଇଦେବ ରେ ବୋପା ମା। ଦେଖନ୍ତୁ, କେତେ କଷ୍ଟରେ ତାକୁ ଖୁଆଇବାକୁ ବି ପଡ଼ୁଛି। ଆପଣମାନେ ଖାଲି ଦେଖନ୍ତୁ, ଭାବୁଛନ୍ତି କି ହଁ କ'ଣ ଅଛି, ପିଲା ତ ଖେଳୁଛି, ଖାଉଛି, ପିଉଛି, ରହୁଛି, କିନ୍ତୁ ଖାଇବାର ବି ନାହିଁ, ଖାଇବା ନାହିଁ, ମୁଣ୍ଡ କୁଣ୍ଡେଇବା ନାହିଁ, ତେଲ ନାହିଁ, ସାବୁନ ନାହିଁ, କିଛି ଗୋଟେ ନଗାର ଦେଖାଉନି, କିଛି ନାହିଁ। ଚାଲନ୍ତୁ, ମୁଁ ଖୁଆଇ ଦେଉଛି। ସାଙ୍ଗମାନେ, 12ଟା 18 ହେଲାଣି, ମୁଁ ଖାଇନି। ମୋ ଗୁଲୁ ଟିକେ ଖାଇ ଦେଇଛି। ମୋ ଗୁଲୁ ଶୋଇଲେ ମୁଁ ଖାଇବି ବୋଲି ଜଗିଥିଲି, କିନ୍ତୁ ମୋ ଗୁଲୁ ଶୋଇବାର ନାଁ ଧରୁନି। ଆଉ ଡ୍ରେସ୍ ବି ସେମ୍ ଟୁ ସେମ୍। କେମିତି ଲାଗୁଛି ଆପଣମାନଙ୍କୁ ନିହାତି ଲାଇକ୍ ସେୟାର କରିଦେବେ, ଆଉ ଟିକେ କମେଣ୍ଟ କରିଦେବେ। ମୋ ଗୁଲୁଟାକୁ ଟିକେ ଆଶୀର୍ବାଦ କରିବେ। ତ ଏବେ ଯିବି, ଗୁଲୁ ଟିକେ ଶୁଆଇବି। ସେ ଶୋଇଲା ପରେ ହିଁ ତ ମୁଁ ଖାଉଛି, ତାପରେ କ'ଣ କରିବି? 12ଟା 18 ହେଲାଣି, ମାନେ ମୋର ତ ସବୁବେଳେ 12:30 1 ଏମିତି ହେଇଯାଉଛି। ତ ଚାଲନ୍ତୁ, ଆପଣମାନେ ଏତିକି ଟିକେ ଭଲ ପାଇବା ଦିଅନ୍ତୁ, ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ଇଏ ମୋ ଗୁଲୁ ମାମାଟା, ମୋ ଗୁଲୁ ଛୁନାଟା ଏଇଟା ମୋ ଗୁଲୁ ଛୁନାଟା ବେଶୀ ଦୁଷ୍ଟ ହେଉଛି। ଓହୋ, ମୁଣ୍ଡ ବାଡ଼େଇଦେଲା, ମୁଣ୍ଡ ବାଡ଼େଇଦେଲୁ କି ମାମାର କାଟିଲା। ତୁ ମାମାକୁ ବାଡ଼େଇଲୁ। ଆଉ ଦେଖନ୍ତୁ, ବାଡ଼ଉଛି, ତାପରେ ଘଷି ଦେଉଛି, ଦେଖିଲେ ନା? ଦେଖୁଛନ୍ତି, ଆଜିର ଖାଇବା ହେଉଛି ଆମର କଟି ପୋଟଳ ଆଳୁ ତରକାରୀ, ଯେଉଁଟାକି ମସଲା ନ ବାଟିକିରି ମଧ୍ୟ ମୁଁ ଅଲରେଡ଼ି ବନେଇ ଦେଇଛି, ଆପଣମାନଙ୍କୁ ଭଲ ଲାଗିବ। ଆଉ ହେଉଛି ପଖାଳ ଭାତ, ଟିକେ ଲେମ୍ବୁ। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିବେ ଆଉ ତରକାରୀଟା କେମିତି ବନେଇଛି ନିହାତି ଲାଇକ୍, ସବସ୍କ୍ରାଇବ୍ କରିବେ। ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ସପୋର୍ଟ କରିବେ, ଭଲ ପାଇବା ଦେବେ। Thank you so much. ଏବେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ଟିକେ ଭଲ ରେସିପି ବନେଇଛି, ଆପଣମାନେ ନିହାତି କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ଟିକେ ଖାଇଦିଅନ୍ତୁ। ଗୁଡ୍ ଇଭିନିଂ ସାଙ୍ଗମାନେ, ଏବେ ହେଇଯାଇଛି 5ଟା 20। ସମସ୍ତଙ୍କୁ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟାର ଶୁଭେଚ୍ଛା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଏବେ ଆମେ ଆପଣମାନଙ୍କ ସହିତ ଟିକେ କଥା ହେବାକୁ ଆସିଲୁ। ତ ଆପଣମାନେ ପ୍ଲିଜ୍ ସବୁଦିନ ଟିକେ ଟିକେ ଜଏନ୍ ହେଉଥିବେ, ଲାଇଭ୍ରେ କଥା ହେଉଥିବେ। ଆଉ ଏବେ ତ ମୁଁ ଟିକେ ଘର ଫର ସଫା କରିଦେଇଛି। ତା ଭିତରେ ମୁଁ ଗୁଲୁ ଟିକେ ଭାତ ଖୁଆଇ ଦେଇଛି। ଆଉ ଗୁଲୁ ଦେଖୁଛନ୍ତି, ତାର କାମ ଚାଲିଛି, ତାର କୁରକୁରି କୁରକୁରି ସବୁ ତ ଫୋପାଡ଼ିକିରି କ'ଣ କ'ଣ କରୁଛି। ସେ ଆଉଥରେ ଯାଇକି କ'ଣ ଗୋଟେ ଆଣି ଫୋପାଡ଼ିଲାଣି। ଏପଟେ ମୁଁ ବାହାର ଫାହାର ସବୁ ସଫା କରିଦେଲିଣି। ସେଇଥିପାଇଁ ବୋଲି ବଡ଼ ଟେନସନ୍, କାହିଁକିନା ସେଇଠି ଟିକେ ନା ପାଣି ସବୁ ଘରକୁ ଆସିକିରି, ମାନେ ବାହାରେ ସବୁ ରହିଗଲାଣି, ସେପଟେ ସେ ଘରକୁ ବି ପାଣି ପଳେଇ ଆସିବ, କାହିଁକିନା ବର୍ଷା ଛାଡ଼ିବା ନାହିଁ ଧରୁନି। ତା ଭିତରେ ସବୁ ଏଗୁଡ଼ା ସବୁ ଝାଡ଼ୁ ଫାଡ଼ୁ କରିକିରି ମୁଁ ଏବେ ଆସିଲି। ଦେଖୁଥିବେ, ଏତେ ତ ଏଇ ଯେଉଁ ଭଡ଼ା ଘରେ ଆମେ ରହିଛୁ, ଏତେ ସାରା ଜଙ୍ଗଲ ଏପଟେ ପଡ଼ିଛି, ବର୍ଷା ଛାଡ଼ିବାର ନାହିଁ। ପାଣି ଏପଟେ ଯାଇକି ଏଇ ପାଖକୁ, ଘର ପାଖକୁ ବୋଲି ଆସିକି ରହିଲାନି, କାହିଁକିନା ସବୁଆଡ଼େ ପାଣି ଆସିଲା ନା। ମାଲିକ ତ କହିଲେ ଆମେ ଆସିକି ବନେଇବୁ ବନେଇବୁ। ସେଥିପାଇଁ ଯଦି ଉଚ୍ଚା ଟିକେ ଥିବ କରିଥାନ୍ତେ, ରୋଡ଼ର ପାଣି ଇଆଡ଼େ ଆସିନଥାନ୍ତା। ତଥାପି ଆମେ ଦେଖୁଥିବେ, ଗୋଟେ ଉଚ୍ଚା କରିକି ରଖିଛୁ, ବାଲିରେ ପୁରା ଆଢ଼ କରିକି ରଖିଛୁ। ସବୁଦିନ ବର୍ଷା ହେଇଛି, ବାଲି ସବୁଦିନ ଆମେ କେତେ ବି ବାଲି ଦେବୁ? ତା ଗୁଲୁ ବାବା ସବୁଦିନ ବାଲି ଦେଲା ଆସିକି ହେଲେ ମଧ୍ୟ ଶୀତ ରହିଲେ, ଶୀତ ଗଲେ ଆମ ପେଟ ଚଳିବ ନା। ସେପଟେ ଯେତିକି ଅମୃତଭଣ୍ଡା ଗଛ ଥିଲା, ପାଣି ରହିକି ସବୁ ତଳି ପଡ଼ିକି ଢଳିଗଲା। ମାନେ ବହୁତ ବଡ଼ ବଡ଼ ଅମୃତଭଣ୍ଡା ହେଉଥିଲା, ଦେଖିଲା ସବୁ ପାଣି ରହିଗଲା ନା, ମୂଳ କୋତରା ହେଇକି ସବୁ ପଡ଼ିଗଲା। କେତେ କଷ୍ଟ ଗଛ ଲଗେଇଥିବ, ସବୁ ଯାଉଛି। କେତେ ସୁନ୍ଦର ଗୋଟେ ରୋଜ ଫୁଲ ଫୁଟିଛି ମୋର, ବହୁତ ବଢ଼ିଆ ରୋଜ ଫୁଟିଛି, କେତେ ସୁନ୍ଦର ରୋଜରେ। ଆଉ କ'ଣ କରିବା? ଯିବା ଟିକେ ଚାହା ଟିକେ ପିଇବା। ଆପଣମାନେ ଚାଲନ୍ତୁ, ଟିକେ ଚାହା ପିଇବା, ତାପରେ ପୁଣି ବ୍ଲଗ୍କୁ ଏଣ୍ଡ କରିବା। ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଟିକେ ସପୋର୍ଟ କରନ୍ତୁ, ସେମିତି ଟିକେ ଆଶୀର୍ବାଦ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମେ। ଗୁଲୁ ବାବା ଆସିଲା ପରେ ବ୍ଲଗ୍ ଏଣ୍ଡ କରିଦେବା, ନାଇଁ ତ ଏଇ ଏଣ୍ଡ କରିବା। ଆପଣମାନେ ଫୁଲ୍ ଭିଡ଼ିଓ ଦେଖୁଥିବେ, ଟିକେ ସପୋର୍ଟ କରିଦେବେ। Thank you. ଗୁଲୁ ବାବା ଏବେ କ'ଣ କ'ଣ ଆଣିଲେଣି? ମାନେ ଭାବୁଛି ଜରି ଯାକ ଆଣିଛନ୍ତି କି? ଜରି ଯାକ ନୁହଁ, ଗୋଟେ ମିକ୍ସଚର ପ୍ୟାକେଟ୍, ଗୋଟେ ଭିଟାମିନ୍ ଗୋଲ୍ଡ ମୋ ଗୁଲୁ ପାଇଁ, ଆଉ ଗୋଟେ ହେଲା 50 50 ବିସ୍କେଟ୍ ଗୋଟେ, ଆଉ ଭିଟାମିନ୍ ଗୋଲ୍ଡ ଗୋଟେ, ଆଉ ଗୋଟେ ବିସ୍କେଟ୍ ଗୋଟେ, ଭୀମ ସାବୁନ ଗୋଟେ, କ୍ଷୀର। ତ ଦେଖୁଥିବେ, ମୁଁ ଡବାରେ ଅଲରେଡ଼ି ଭର୍ତ୍ତି କରିଦେଲି। ମୋ ଗୁଲୁ ତ ଯେଉଁ ପ୍ରକାର ହଇରାଣ କରୁଛି ଜାଣିଥିବେ। ଆଉ ଏଇଟା ଭିଟାମିନ୍ ଗୋଲ୍ଡ ସବୁ ଡବାରେ ଭର୍ତ୍ତି କରାଗଲାଣି। ଆଉ ଟିକେ ଆଣିଥିଲେ ଆଜି ଗୁପଚୁପ୍, କେତେ ଦିନରେ ଟିକେ ଖିଆ ହେଇଯାଇଛି ଗୁପଚୁପ୍। ତାପରେ ଆଉ ଟିକେ ଗଲା ପରେ ଭାତ ଖାଇବା, ଆଉ ତରକାରୀ ଟିକେ ତ ଅଛି ଆହୁରି ଆମର ପାଇଁ। ଆମର ତ ଗୋଟେ ଟାଇମ୍ ରୋଷେଇ ହେଉଛି। ତ ସାଙ୍ଗମାନେ, ଗୋଟେ ଟାଇମ୍ ରୋଷେଇ ହେଉଛି, ଭାତ, ଡାଲି, ତରକାରୀ ଯାହା ବି ଟିକେ ରହୁଛି, ଆଉ ଯଦି ନଥିଲା ବି ଆମେ ଟିକେ ଆଡ଼ଜଷ୍ଟ କରିଦେଉଛୁ। ଆଉ ମୋ ଗୁଲୁ ଦେଖନ୍ତୁ କେମିତି ହେଉଛି, ବରଫରୁ କାଢ଼ିକିରି ଆଉ ଭାତ ଖାଇସାରିଲାଣି, ଏମିତି ହଇରାଣ କରୁଛି। ଟିକେ ଦେଖନ୍ତୁ ସାଙ୍ଗମାନେ, ଟିକେ ମୋ ପିଲାକୁ ସପୋର୍ଟ କରନ୍ତୁ। ଗୋଟିଏ ପ୍ରକାର ଡ୍ରେସ୍, ଗୋଟିଏ କଲର୍ ଡ୍ରେସ୍। ତ ଗୁଲୁ ବାବା ସେପଟେ ଟିକେ ଖେଳୁଥିଲେ, ନହେଲେ ସିଏ ନା ପ୍ରକାର କେଉଁଠି ଶିଖୁଛି ସବୁ ପ୍ରକାର ଭାଷା, ସେଥିପାଇଁ ରାଗ ଲାଗୁଛି, ଚିଡ଼ା ଲାଗୁଛି ମୋତେ। ବାଡ଼େଇ ଦେଉଛି ତ ବାଡ଼େଇଲେ ବି କଷ୍ଟ ଲାଗୁଛି, କ'ଣ କରିବ? ସେ ସେମିତି ହେଉଛି ଛୋଟ ଛୁଆଟା, ଯଦି କିଛି ଏପଟ ସେପଟ ଭାଷା ଟିକେ କହିଦେଇଥିବ ସରି। ମାନେ ତାକୁ ତ ବୁଝା ହେଉଛି, ସେ ତ ଛୋଟ ଛୁଆଟା ତ ବୁଝୁନି। ଆଉ ମୋବାଇଲ ତ ଜାଣିଛନ୍ତି, ଯେଉଁ ମୋବାଇଲ ମୁଁ ଭିଡ଼ିଓ କରିଛି ସେଇଟା ବି ବାଡ଼େଇ ଭାଙ୍ଗି ଦେଇଛି, ସେ ମୋବାଇଲ ତ ବାଡ଼େଇ ଭାଙ୍ଗିଛି, ଆଉ କ'ଣ କରିବି? ତ ଯେତେ କହିଲେ ବି ସେ ଶୁଣିବା ନାହିଁ, ଗାଡ଼ିକି ତାର ସବୁ ଜିନିଷକୁ ଭଙ୍ଗା ଭଙ୍ଗା କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଖାଲି ବ୍ଲେସ୍ କରନ୍ତୁ, ମୋ ପୁଅକୁ ଆଶୀର୍ବାଦ କରନ୍ତୁ। Thank you so much, good night ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ। ରାତି ହେଇସାରିଛି 8:30। ତା ଭିତରେ ଗୁଲୁ ବାବା ତ ଆସୁଛନ୍ତି, ଆଉ ବର୍ଷା ବି ଏପଟେ ଟିକେ ଟିକେ ହେଉଛି। ତ ଏମିତି ପ୍ରକାର ଆଜିର ବ୍ଲଗ୍ ଥିଲା, ନିହାତି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ, ଆମକୁ ଟିକେ ଆଶୀର୍ବାଦ କରିବେ। ଏବେ ରହିଲି, ପୁଣି ଦେଖା ନୂଆ ବ୍ଲଗ୍ରେ। Thank you so much, Jay Jagannath, good night all of you, ବହୁତ ବହୁତ ଧନ୍ୟବାଦ, thank you.